ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ସକାଳେ ସକାଳେ ଦେଖନ୍ତୁ, ମୁଁ ଗାଧୁଆ ପାଧୁଆ ସାରି ଠାକୁର ପୂଜା ସାରି ଦେଇଛି। ଆଜି ଟିକେ ମନ୍ଦିର ଦର୍ଶନ କରିବା ପାଇଁ ଯିବା, ଶିବ ମନ୍ଦିର। ଚାଲନ୍ତୁ। ଦେଖନ୍ତୁ, ଆମେ ଆସି ମନ୍ଦିର ପହଞ୍ଚି ଗଲୁଣି। ଆର ସାଇଡ଼୍ରେ ଶିବ ମନ୍ଦିର ଅଛି, ଏପଟେ ଏଟା ନାରାୟଣଙ୍କ ଟେମ୍ପୁଲ, ଆର ସାଇଡ଼୍ଟା ଶିବଙ୍କର ଟେମ୍ପୁଲ। ଚାଲନ୍ତୁ, ଏଇଠି ଟିକେ ଆମେ ଜଷ୍ଟ ବୁଲିକି ଦେଖିକି ଶିବ ମନ୍ଦିର ଯିବି। ଦେଖନ୍ତୁ, କାହ୍ନା ସେ ଏଇଠି କହୁଛି ମୁଁ ହାତୀ ଉପରେ ବସିବି। ପୁରା ପେଟେଇକି ରହିଛି ଏକଦମ, ହାତୀ ଦେଖିଦେଇଛି। ମନ୍ଦିର ଆଗରେ ଦୁଇଟା ହାତୀ ଷ୍ଟାଚୁ ଅଛି, ସେ କହୁଛି ମୁଁ ହାତୀ ଉପରେ ବସିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ମୁଁ ପଳେଇ ଆସିଲି ଏବେ ଶିବ ମନ୍ଦିର। ବହୁତ ବଢ଼ିଆ ହେଇଛି ମନ୍ଦିର। ଏମାନଙ୍କ ମନ୍ଦିର ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇଟା ଆମର ଚନ୍ଦାପୁରା ଗାଁ ଭିତରେ ଶିବ ମନ୍ଦିର ଅଛି, ବହୁତ ବଢ଼ିଆ ମନ୍ଦିର। ଚାଲନ୍ତୁ, ମନ୍ଦିର ଆଜି ବୁଲିକି ଦେଖିବା। କାହ୍ନା ତ ମୋତେ ବହୁତ ପରିଶାନ କରିଦେଇଛି ମନ୍ଦିର ଭିତରେ ଆଜି। ସେଇଟା ମୁଁ ସୁଟିଂ ବି ସବୁ କରିନି। ଏଇ ସେ ମନ୍ଦିର ସାଇଡ଼୍ରେ ଦୁଇଟା ଗାଈ ଯାଉଥିଲେ, ମୁଁ ଟିକେ ସୁଟିଂ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି, ଷ୍ଟାଚୁ ସବୁ ବହୁତ ବଢ଼ିଆ, ଠାକୁରଙ୍କର ମୂର୍ତ୍ତି ସବୁ ଅଛି। ବଢ଼ିଆ ହେଇଥିଲା ମନ୍ଦିରଟା। ଭିତରେ ତ ଏତେ ଶାନ୍ତି ଲାଗୁଥିଲା, ଆସିବା ପାଇଁ ମଧ୍ୟ ଇଚ୍ଛା ବି କହୁନଥିଲା। ତାପରେ ମୁଁ କାହ୍ନାକୁ ଧରିକି ବି ବେଢ଼ା ବି ମଧ୍ୟ ପରିକ୍ରମା କରିଛି ଆଜି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା